ଥରେ ଶୁଙ୍କି ଘାଟିରେ ଓଲଟିଲା ସରକାରୀ ଯାତ୍ରୀବାହୀ ବସ୍, ଅନେକ ଯାତ୍ରୀ ଆହତ ହୋଇଥିବା ସୂଚନା। କୋରାପୁଟ ଜିଲ୍ଲା ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ତଥା 326 ନମ୍ବର ଜାତୀୟ ରାଜପଥ ଶୁଙ୍କି ଘାଟିରେ ଆଜି ଭୋର ସମୟରେ ଭବାନୀପାଟଣାରୁ ଆନ୍ଧ୍ର ଯାଉଥିବା ସରକାରୀ ବସ୍ଟି କୌଣସି କାରଣରୁ ଦୁର୍ଘଟଣାର ସମ୍ମୁଖୀନ ହୋଇ ଘାଟି ରାସ୍ତାର 60 ଫୁଟ ତଳକୁ ଖସି ପଡ଼ିଛି। ଖବର ପାଇ ସ୍ଥାନୀୟ ପୋଲିସ ଓ ଜନସାଧାରଣ ଆହତ ଯାତ୍ରୀଙ୍କୁ ଦୁର୍ଘଟଣା ବସ୍ରୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ପଠାଇଥିବା ବେଳେ ଆଉ କିଛି ଗୁରୁତରଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଥିଲା। ସୂଚନାଯୋଗ୍ୟ, ଗତ 4 ଦିନ ତଳେ ଏକ ଚାଉଳ ବୋଝେଇ ଟ୍ରକ୍ ବି ଏହି ଘାଟିରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ରାସ୍ତାରେ ଓଲଟି ପଡ଼ିଥିଲା ଓ ରାସ୍ତା ଦୀର୍ଘ ସମୟ ଧରି ଜାମ୍ ଥିଲା। ବାରମ୍ବାର ଏହି ଘାଟିରେ ଦୁର୍ଘଟଣା ଘଟି ଜନଜୀବନ କ୍ଷତି ହେଉଥିଲେ ବି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏହାର ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା ନ କରିବା ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଉଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଜେଏମ୍ଜି ନ୍ୟୁଜ୍।